ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦୁଇଟା କ୍ଲାସ୍ରେ already we discuss about video 1 ଆଉ ଭିଡ଼ିଓ 2ରେ। ଏଇଟା କ'ଣ ଭିଡ଼ିଓ 2 ଲେଖା ହେଇଛି, ଏଇଟା ଭିଡ଼ିଓ 3। ହେଲେ 1 2 ସରିଲା, 3 ଭିଡ଼ିଓ। ଆଚ୍ଛା, କରିଦେଇଥିଲେ ସିଷ୍ଟମ୍, ସରାଉଣ୍ଡିଂ, ବାଉଣ୍ଡ୍ରି ସବୁ ସରିଯାଇଥିଲା, କ୍ଲାସିଫିକେସନ୍ ସରିଯାଇଥିଲା ଆମର। ତ ବର୍ତ୍ତମାନ ଡିସ୍କସନ୍ କରିବା classification of boundary. Sir, boundary କ'ଣ କ୍ଲାସିଫିକେସନ୍? ଗୋଟେ ବାଉଣ୍ଡ୍ରିରେ କ'ଣ କ୍ଲାସିଫିକେସନ୍ ଅଛି? ଆରେ ପୁଣି କ'ଣ କ୍ଲାସିଫିକେସନ୍ ଆଦ ରହିଲା? ସିଷ୍ଟମ୍ ହଁ, ତିନି ପ୍ରକାର କହିଲେ ଠିକ୍ ଅଛି। ଯେଉଁଥିରେ ମ୍ୟାଟର ହିଟ୍ ଗଲା ତାକୁ କୁହାଗଲା ଓପେନ୍ ସିଷ୍ଟମ୍, ଯେଉଁଥିରେ ଖାଲି ହିଟ୍ ଗଲା କ୍ଲୋଜ୍ ସିଷ୍ଟମ୍, କିଛି ଗଲା ନାହିଁ ଆଇସୋଲେଟେଡ୍ ସିଷ୍ଟମ୍ କୁହାଗଲା। ଇଏ ବାଉଣ୍ଡ୍ରିରେ କ'ଣ ମୁଁ କିଛି ବୁଝିପାରୁନି ପିଲା। ବାଉଣ୍ଡ୍ରି ସବୁଠୁ ଅଧିକା କ୍ଲାସିଫିକେସନ୍ ତାର ଅଛି, ଛଅଟା କ୍ଲାସିଫିକେସନ୍ ବାଉଣ୍ଡ୍ରିର। ବାଉଣ୍ଡ୍ରିର ସିକ୍ସ କ୍ଲାସିଫିକେସନ୍ସ କ'ଣ କ'ଣ ଦେଖ। ଛଅ ପ୍ରକାର କ୍ଲାସିଫିକେସନ୍ ହେଉଛି ବାଉଣ୍ଡ୍ରିର, ଛଅ ପ୍ରକାର: real, imaginary, fix, flexible, conducting, non conducting। ଯିଏ ଯେଉଁ ୱାର୍ଡ଼ରେ କହିପାରିଲା। ଛଅଟା କ୍ଲାସିଫିକେସନ୍ ବାଉଣ୍ଡ୍ରିର ପିଲା ଅଛି। ସବୁ ମୁଁ ଗୋଟେ କରି ବୁଝେଇବି ଏଠି ସବୁ ଯାକ। ରିଏଲ୍, ଯେଉଁ ବାଉଣ୍ଡ୍ରି ଆମକୁ ଖାଲି ଆଖିରେ ଦେଖି ହେବ, ତାକୁ ଆମେ ଟଚ୍ କରିପାରିବା, ତାକୁ ଆମେ ଫିଲ୍ କରିପାରିବା, ତାକୁ ଆମେ କହିବା ରିଏଲ୍ ବାଉଣ୍ଡ୍ରି। କିନ୍ତୁ ଦେଖାଯିବ ପୁରା ଆମକୁ ଦେଖାଯିବ, ତାକୁ ମୁଁ କହିବି ସାର୍ ଏଇଟା ରିଏଲ୍ ବାଉଣ୍ଡ୍ରି ଆମର। ଯେମିତି ଏ ପେନ୍ର ବାଉଣ୍ଡ୍ରି, ଯେମିତି ଏ ଘଣ୍ଟାର ବାଉଣ୍ଡ୍ରି, ଆମର ବାଉଣ୍ଡ୍ରି କି ଆମର ସ୍କିନ୍, ଆମର ବାଉଣ୍ଡ୍ରି ଆମେ ତାକୁ ଦେଖିପାରୁଛେ, ତାକୁ ଟଚ୍ କରିପାରୁଛେ, ତାକୁ ଧରିପାରୁଛେ, ତାକୁ ଆମେ କହିବା କ'ଣ? Real boundary. Real ଏ ବାଉଣ୍ଡ୍ରି, ଏଇ ବାଉଣ୍ଡ୍ରି ସବୁଠୁ ମାନେ ଚାହିଦା ଅଧିକ, ମାନେ ଟିକେ ଏଇଠି ଗର୍ବିତ ନିଜକୁ ଅନୁଭବ କରେ ଯେ ସେ ରିଏଲ୍ ବାଉଣ୍ଡ୍ରି। ଇମାଜିନାରୀ କ'ଣ? ଦେଖି ହେବ ନାହିଁ। ପ୍ରଥମ କଥା, ପ୍ରଥମେ ଆକୁ ଦେଖି ହେବନି, ଖାଲି ଇମାଜିନ୍ କରିବ, ହଁ ରେ ଏଇଟା ହଁ ଥିବ, ଇମାଜିନ୍ ନୋ ଶୋ। ତା ମାନେ କ'ଣ ସାରା ବାଉଣ୍ଡ୍ରି ଏସବୁ ନା ଯେତେକ ଗ୍ୟାସିୟସ୍ ବାଉଣ୍ଡ୍ରି ଅଛନ୍ତି, ଗ୍ୟାସ୍ ମଲିକୁଲରେ ବି ଗୋଟେ ବାଉଣ୍ଡ୍ରି ଅଛି, ଓଟର ଗୋଟେ ବାଉଣ୍ଡ୍ରି ଅଛି, ଏଣ୍ଟର ଗୋଟେ ବାଉଣ୍ଡ୍ରି ଅଛି, ୱାଟର ମଲିକୁଲର ବି ଗୋଟେ ବାଉଣ୍ଡ୍ରି ଅଛି। ୱାଟର ମଲିକୁଲ ତ ଆମକୁ ଦେଖାଯାଏ, ତାହେଲେ ସେମାନେ କମ୍ବାଇନ୍ କରନ୍ତି ବହୁତ, ମାନେ ଅଧିକ ଆମାଉଣ୍ଟର କମ୍ବାଇନ୍ କଲେ ଆମକୁ ଦେଖାଯାଇଥାଏ। ଗୋଟେ ୱାଟର ମଲିକୁଲ କିଏ ଦେଖିପାରୁଛି କହିଲ? ୱାଟର ମଲିକୁଲ ବାଉଣ୍ଡ୍ରି କେମିତି ଦେଖିବା? ୱାଟର ମଲିକୁଲ ତ ହେଉଛି ଆମର ସେଟା କହନ୍ତି କ'ଣ, ସେଟା କଲର୍ କହନ୍ତି ଗନ୍ଧହୀନ, ବର୍ଣ୍ଣହୀନ, ସ୍ୱାଦହୀନ, ସବୁ ତ ହୀନ, ଆଉ କେମିତି ତାକୁ ନୟନରେ ଦେଖିବ? ତା ମାନେ କୌଣସି ପ୍ରକାର ଜିନିଷ ନାହିଁ। ଗ୍ୟାସିୟସ୍ ଆଉ ଲିକ୍ୱିଡ଼ ଇଏ ଆସିଲା କେଉଁଥିରେ ନା ଇମାଜିନାରୀ ବାଉଣ୍ଡ୍ରି ଭିତରେ ଆସିଲା। ଇମାଜିନାରୀ ବାଉଣ୍ଡ୍ରି ଆମେ ଦେଖିପାରିବା ନାହିଁ। କଲରିଂ କମ୍ପାଉଣ୍ଡ କହିଲେ ଅଲଗା କେସ୍, କିନ୍ତୁ ୱାଟର କଥା କହିଲେ, ପିଓର ୱାଟର କଥା କହିଲେ ଏଟା ହେଉଛି ଗନ୍ଧହୀନ, ସ୍ୱାଦହୀନ, ବର୍ଣ୍ଣହୀନ, ସୋ ଆମେ ତା ବାଉଣ୍ଡ୍ରିକୁ ଦେଖିପାରିବା ନାହିଁ। ଇମାଜିନାରୀ ବାଉଣ୍ଡ୍ରି ଯେଉଁଟା ଦେଖିପାରିବା, ଟଚ୍ କରିପାରିବା, ଫିଲ୍ କରିପାରିବା ରିଏଲ୍। ଯାହାକୁ ଦେଖିପାରିବା ନାହିଁ କି ଟଚ୍ କରିପାରିବାନି, କ'ଣ ଗୋଟେ ଗ୍ୟାସ୍ ବାଉଣ୍ଡ୍ରିକୁ ତୁମେ ଟଚ୍ କରୁଛ କହିଲ? ହାତରେ ଲାଗୁଛନ୍ତି। ଅବିକା ମୋ ହାତରେ ବି କେତେଟା ଗ୍ୟାସ୍ ମଲିକୁଲ, କୋଟି କୋଟି ଗ୍ୟାସ୍ ମଲିକୁଲ ଲାଗିଛନ୍ତି, ମୁହଁରେ ଲାଗିଛନ୍ତି, ମୋ ଚୁଟିରେ ଲାଗିଛନ୍ତି, ଦେହରେ ଲାଗିଛନ୍ତି, ତମ ଦେହରେ ବି ଲାଗିନାହାନ୍ତି କି? ତମେ କ'ଣ ତାକୁ ଏମିତି ଟଚ୍, ଗ୍ୟାସ୍ ଟଚ୍ ତୁମେ ଜାଣିପାରୁଛ ନା? ତମେ ଧର ଏଠି ମାଡ଼ ହେଇଗଲ, ଜାଣିପାରୁଛ, ହରେ ହେ ମୋ ଦେହରେ କାନ୍ଥ ମାଡ଼ ହେଇଗଲା, ସରି ମୁଁ କାନ୍ଥରେ ମାଡ଼ ହେଇଗଲି। ତାମାନେ ତମେ କ'ଣ ଗ୍ୟାସ୍ରେ ମାଡ଼ ହେଇଗଲ ବୋଲି କହୁଛ ନା? ଏଇଟା ଆମେ ଜାଣିପାରୁନେ, ଆକୁ ଆମେ ଦେଖିପାରୁନେ, ଆକୁ ଆମେ ଟଚ୍ କରୁଛେ କିନ୍ତୁ ଆମେ କିଛି ଫିଲ୍ କରିପାରୁନେ, ଖାଲି ଜାଣୁଛେ ହଁ ଆମର ଗୋଟେ ଗ୍ୟାସ୍ ଅଛି। ଇମାଜିନାରୀ ବାଉଣ୍ଡ୍ରି ଗଲା। ଫିକ୍ସ, ଯେଉଁ ବାଉଣ୍ଡ୍ରି ସାଇଜ୍ ହେଉଛି ଫିକ୍ସ। ଏଇ ପେନ୍ର ବାଉଣ୍ଡ୍ରି ପିଲେ ଫିକ୍ସ, ଆକୁ ମୁଁ କ'ଣ ଟାଣିପାରିବି କି? ଟାଣିକି ଲମ୍ବେଇ ପାରିବି ନା ଛୋଟ ଦେଲେ ଛୋଟ ହେଇଯିବ? ଆକୁ ଟାଣି ପାରିବିନି, ଛୋଟ ହେଇପାରିବିନି। ଏ ବାଉଣ୍ଡ୍ରି ଫିକ୍ସ, ତାକୁ ମୁଁ କହିଲି ଫିକ୍ସ ବାଉଣ୍ଡ୍ରି। କିନ୍ତୁ ଯେଉଁ ବାଉଣ୍ଡ୍ରିକୁ ମୁଁ ଟାଣି ପାରିବି, ଯେମିତି ରବରଟାକୁ ମୁଁ ଟାଣି ଦେଇପାରିବି, ରବରଟାକୁ ପୁଣି ମୁଁ ଇଏ କରିଦେଇପାରିବି, ସ୍ପ୍ରିଙ୍ଗଟା ଟାଣି ଦେଇପାରିବି, ସ୍ପ୍ରିଙ୍ଗଟା କରିଦେବି। ତାହେଲେ ସେ ବାଉଣ୍ଡ୍ରିକୁ ତୁମେ ମନ ଇଚ୍ଛା ଷ୍ଟ୍ରେଚ୍ କରିପାରିବ, କମ୍ପ୍ରେସ୍ କରିପାରିବ, ଷ୍ଟ୍ରେଚ୍ କରିପାରିବ, କମ୍ପ୍ରେସ୍ କରିପାରିବ, ତାକୁ କୁହାଯାଏ ଫ୍ଲେକ୍ସିବୁଲ୍ ବାଉଣ୍ଡ୍ରି। ଯେଟା ହେଉଛି ଫ୍ଲେକ୍ସିବୁଲ୍। ଆମ ସ୍କିନ୍ଟା କ'ଣ କହିଲ, ଫିକ୍ସ ନା ଫ୍ଲେକ୍ସିବୁଲ୍? ଆମ ସ୍କିନ୍ଟା ହେଉଛି ଫ୍ଲେକ୍ସିବୁଲ୍, କାରଣ ଆମ ସ୍କିନ୍ଟାକୁ ପିଲା ଆମେ ଟାଣି ପାରୁଛେ, ତ ଫ୍ଲେକ୍ସିବୁଲ୍। ଆମର ଫିକ୍ସ କିଏ ନା ଗୋଟେ ଆମ ଯେଉଁ ବୋନ୍ ଅଛି, ହାଡ଼ମାନଙ୍କର ବାଉଣ୍ଡ୍ରି ହେଉଛି ଫିକ୍ସ। ତାକୁ କ'ଣ ତମେ ହାଡ଼କୁ ଟାଣି ଦେଇକି ଲମ୍ବା କରିଦେବ ନା କ'ଣ? ସେମିତି ହେବନି। କଣ୍ଡକ୍ଟିଂ ବାଉଣ୍ଡ୍ରି, ଏଇଟା ହେଉଛି ମୂଳ କଥା। ଯେଉଁ ସିଷ୍ଟମକୁ ଆମେ ତିନି ଭାଗରେ ବିଭକ୍ତ କରିଦେଲେ ଓପେନ୍, କ୍ଲୋଜ୍, ଆଇସୋଲେଟେଡ଼୍ରେ, ତାଙ୍କର ମୂଳ କାରଣ ହେଉଛି ଏଇଆ, କଣ୍ଡକ୍ଟିଂ ଆଉ ନନ୍ କଣ୍ଡକ୍ଟିଂ। ଯିଏ ହିଟ୍ ଦେଉନି, ଥର୍ମୋଫ୍ଲାସ୍କ କଥା ଏକ୍ଜାମ୍ପଲ୍ ତ ମୁଁ କହିଥିଲି, ମନେ ପକାଅ। ଥର୍ମୋଫ୍ଲାସ୍କରେ ମୁଁ 400 କପ୍ ଚାକୁ ପୁରେଇ ଦେଲେ 400 କପ୍ ଚା ବାହାରିବ, କାହିଁକିନା ଉପରେ ଯେହେତୁ କ୍ଲୋଜ୍ ହେଇକି ଅଛି, ତା ଦେହରୁ କୌଣସି ଚା ପାର୍ଟିକିଲ୍, ଚା ମଲିକୁଲ ମାନେ ବାହାରକୁ ଯିବେ ନାହିଁ। ସାର୍, ହିଟ୍ କାହିଁକି ଯିବା ଆସିବା କରୁନି? ହିଟ୍ର ପ୍ରୋବ୍ଲେମ୍ କ'ଣ ନା ତାର ବାଉଣ୍ଡ୍ରିଟା ସାର୍ ସେଇଭଳିଆ। ତାର ବାଉଣ୍ଡ୍ରି ହେଉଛି କ'ଣ ପିଲେ? Non conducting boundary. ସେ ବାଉଣ୍ଡ୍ରି ଦେଇକି ହିଟ୍ ଫ୍ଲୋ କରିପାରିବ ନାହିଁ।
ସେ ବାଉଣ୍ଡ୍ରି ଦେଇକି ହିଟ୍ ଫ୍ଲୋ କରିପାରିବ ନାହିଁ। ତମେ ଦେଖିଥିବ ରକେଟ୍ ଆସେ, ଯେଉଁ ସ୍ପେସ୍ କ୍ରାଫ୍ଟ ଆସେ, ସ୍ପେସ୍ କ୍ରାଫ୍ଟରେ ଯେଉଁଥିରେ ଲୋକ ବସିଥାନ୍ତି, ତାର ସବୁ କାର୍ବନ ଚଦର, ତା ତଳେ କାର୍ବନ ଚଦର ଦିଆଯାଇଥାଏ। ସ୍ପେସ୍ରେ ଏମିତି ତଳ ତଳ ଆସେ ନା ନାହିଁ, ତା ତଳେ ଗୋଟେ କାର୍ବନ ଚଦର ଦିଆଯାଇଥାଏ। ସେଟା ହେଉଛି ତାପ କୁପରିବାହୀ, ନନ୍ କଣ୍ଡକ୍ଟିଂ। ହିଟ୍ ବାଜିଲେ ବି, କାରଣ ଏୟାରେ ଘଷି ହେବ ନା, ସେଟା ଘଷିଲେ ଜୋର ହିଟ୍ ବାହାରିବ, ତ ତାର କିଛି ପ୍ରୋବ୍ଲେମ୍ ହେବନି ସେ ସ୍ପେସ୍ କ୍ରାଫ୍ଟର। ସେଥିପାଇଁ କାର୍ବନ ଚଦର ଦିଆଯାଇଥାଏ, ଆଲୁମିନିୟମ ଚଦର ଦିଆଯାଇଥାଏ। କାହିଁକି? ନନ୍ କଣ୍ଡକ୍ଟିଂ। ତାମାନେ ତାକୁ ଦେଇକି ହିଟ୍ ଫ୍ଲୋ କରିପାରିବ ନାହିଁ। The boundary is non conducting. Boundary ଦ୍ୱାରା ହିଁ ହିଟ୍ ଭିତରକୁ ଆସେ କିଏ ବାହାରକୁ ଯାଏ। ବାଉଣ୍ଡ୍ରି ନିର୍ଣ୍ଣୟ କରିବ ମୁଁ ଛାଡ଼ିବି ନା ନ ଛାଡ଼ିବି। ଇଏ ବାଉଣ୍ଡ୍ରି ଛାଡ଼ିବନି, ବହୁତ ଷ୍ଟ୍ରିକ୍ଟ ବାଉଣ୍ଡ୍ରି। ନନ୍ କଣ୍ଡକ୍ଟିଂ, ବହୁତ ଷ୍ଟ୍ରିକ୍ଟ ବାଉଣ୍ଡ୍ରି। ଇଏ କାହାକୁ ଭିତରକୁ ପଶେଇ ଦେବ ନାହିଁ। କାରଣ ତୁମେ ଥର୍ମୋଫ୍ଲାସ୍କକୁ ନେଇକି ଥଣ୍ଡାରେ ଗଲେ ବି ତା ଭିତରେ ଚା ଗରମ ରହିବ, ଗରମରେ ଗଲେ ବି ଚା ଗରମ ରହିବ। ତାମାନେ ଏ ବାଉଣ୍ଡ୍ରି ଆଲାଉ କରିବନି କେଉଁ ହିଟ୍କୁ ଭିତରକୁ ଯିବା ପାଇଁ, କେଉଁ ହିଟ୍କୁ ବାହାରକୁ ଆସିବା ପାଇଁ, not allow. Conducting boundary କ'ଣ? ଯେ ଆଲାଉ କରିଦେଲା। ମୋ ସ୍କିନ୍ କଣ୍ଡକ୍ଟିଂ ବାଉଣ୍ଡ୍ରି। ମୁଁ ଯଦି ସ୍କିନ୍ଟା ମୋର ନନ୍ କଣ୍ଡକ୍ଟିଂ ଯଦି ଆମର ହେଇଥାନ୍ତା, ଖାଲି ମୋର କହୁଛି, ସମସ୍ତଙ୍କ କଥା ମୁଁ କହୁଛି, ଯଦି ସ୍କିନ୍ଟା ଆମର ନନ୍ କଣ୍ଡକ୍ଟିଂ ହେଇଥାନ୍ତା ତାହେଲେ ପ୍ରୋବ୍ଲେମ୍ କ'ଣ ହୁଅନ୍ତା? ଆମେ ଶୀତ ଦିନେ ସ୍ୱେଟର ପିନ୍ଧନ୍ତୁ ନାହିଁ, କାରଣ ଥଣ୍ଡା ଜଣା ପଡ଼ନ୍ତା ନାହିଁ ନା, କାରଣ ବାହାର ହିଟ୍ ଭିତର ହିଟ୍ ଭିତରେ କିଛି ଫରକ ପଡ଼ନ୍ତାନି। ତ ଆମେ ସ୍ୱେଟର ପିନ୍ଧନ୍ତୁନି କି ଖରାଦିନେ ଆମେ ଲାଇଟ୍ ଡ୍ରେସ୍ ପିନ୍ଧନ୍ତୁନି, ଏଇସବୁ ହୁଅନ୍ତା। ଯେହେତୁ ଆମର ସ୍କିନ୍ଟା ହେଉଛି କଣ୍ଡକ୍ଟିଂ ବାଉଣ୍ଡ୍ରି, ତ ଆମେ କ'ଣ କରୁ? ସବୁ ଆମକୁ ମାନେ ଋତୁ ଅନୁସାରେ, ସିଜନ୍ ଅନୁସାରେ ଆମକୁ ପରିଧାନ କରିବାକୁ ପଡ଼ିଥାଏ। ତ ଏଇଟା ହେଉଛି ଛଅଟା କ୍ଲାସିଫିକେସନ୍। ଯେଉଁଟା ଦେଖାଯାଏ ସେଟା ରିଏଲ୍, ଦେଖାଯାଏନି ସେଟା ଇମାଜିନାରୀ। ଯେଉଁଟା ଫିକ୍ସ, ନିଜ ପୋଜିସନରେ ଚେଞ୍ଜ ହୁଏନି, ତାକୁ କହନ୍ତି ଫିକ୍ସ। ଯେ ସବୁବେଳେ ଫ୍ଲେକ୍ସିବୁଲ୍ ହଉ ତାକୁ ଫ୍ଲେକ୍ସିବୁଲ୍ କହନ୍ତି। ଏଇଟା କ'ଣ କହନ୍ତି ପିଲେ? ଯେଉଁଟା ଦେଖି ଫ୍ଲୋ କରିବ ତାକୁ କଣ୍ଡକ୍ଟିଂ, ନ କଲେ ନନ୍ କଣ୍ଡକ୍ଟିଂ। ବର୍ତ୍ତମାନ ଚାଲ ଆମେ ଏକ୍ଜାମ୍ପଲ୍କୁ ଟିକେ ଯିବା। ଏକ୍ଜାମ୍ପଲ୍ରେ ଫାର୍ଷ୍ଟ ଡିସ୍କସନ୍ କରିବା ସର୍ଫେସ୍ ଅଫ୍ the ସନ୍। ମୋତେ ଲାଗୁଛି ସନ୍ ବୋଧେ ଦୁନିଆରେ କେହି ଦେଖିନଥିବେ ମୋ ଛଡ଼ା। ପ୍ରଥମ ବ୍ୟକ୍ତି ମୋ ନାଁ ନୀଲ ଆଙ୍ଗଷ୍ଟ୍ରମ୍ ଯେମିତି ପ୍ରଥମ ବ୍ୟକ୍ତି, ଯଦି ମୁଁ ପ୍ରଥମ ବ୍ୟକ୍ତି ଯିଏକି ସନ୍କୁ ଅତି ନିକଟରୁ ମୁଁ ଦେଖିଛି, ଅତି ପାଖରୁ ମୁଁ ଦେଖିଛି, ସ୍ୱପ୍ନରେ, ସତରେ ନୁହଁ। ଆଚ୍ଛା, ବୋଧେ କେହି ଏମିତି ଦେଖିନଥିବେ ସର୍ଫେସ୍ ଅଫ୍ ସନ୍। ତାହେଲେ ସନ୍ର ସର୍ଫେସ୍ଟା କେଉଁ ପ୍ରକାର ବାଉଣ୍ଡ୍ରି ସାର୍? ଛଅଟା ପ୍ରକାର ତ ବାଉଣ୍ଡ୍ରି ଅଛି ନା, କ'ଣ କ'ଣଟା ହେଇପାରେ ଆମେ ତାକୁ ଲେଖିବା ନା। ଆମେ ଜାଣିଛୁ ସନ୍ଟା କେଉଁଥିରେ ତିଆରି? ଲିକ୍ୱିଡ଼ରେ, ସଲିଡ଼ରେ ନା ଗ୍ୟାସ୍ରେ? ନା ସାର୍, ଗ୍ୟାସ୍ରେ। ତାର ହାଇଡ୍ରୋଜେନ୍ ଗ୍ୟାସ୍ଟା ଅଛି, ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ଟା ତା ଭିତରେ ପଶିଛି। ଏ ଟୋଟାଲ୍ ସବୁ ଗ୍ୟାସ୍। ଯେହେତୁ ଗ୍ୟାସ୍, ଆଙ୍କର ବାଉଣ୍ଡ୍ରି ପିଲା କ'ଣ ହେଇଥିବ ନା ଇମାଜିନାରୀ ହେଇଥିବ ଆଙ୍କ ବାଉଣ୍ଡ୍ରି। ଏଟା ଗୋଟେ ମୁଁ ପୁରା ପାଖରୁ ଦେଖିଛି ତାଙ୍କୁ, ସନ୍କୁ ପୁରା ମୁଁ ପାଖରୁ ଦେଖିଛି। ଇମାଜିନାରୀ, ରିଏଲ୍ ତ ନୁହଁ, ଇମାଜିନାରୀ। ଆଚ୍ଛା, ଇଏ ଫିକ୍ସ ନା ଫ୍ଲେକ୍ସିବୁଲ୍? ଗ୍ୟାସ୍ ମଲିକୁଲ ମାନେ ତମେ ଜାଣିଛ ଏକ୍ସପାଣ୍ଡ କରନ୍ତି, ଗ୍ୟାସ୍ ମଲିକୁଲ ମାନେ ପୁଣି କ୍ଲୋଜ୍ ହେଇଯାଆନ୍ତି, ଏକ୍ସପାଣ୍ଡ କରନ୍ତି, କ୍ଲୋଜ୍ ହେଇଯାଆନ୍ତି। ତା ମାନେ କ'ଣ ସାର୍ ଏଇଟା ଫ୍ଲେକ୍ସିବୁଲ୍ ହେଇଯିବ? ମୁଁ କହିବା କଥା ହେଉଛି ଏଇ କଣ୍ଟେନର ଭିତରେ, ଏଇଟା ଗୋଟେ କନସେପ୍ଟ ପିଲେ ମନେ ରଖ, ଏଇ କନସେପ୍ଟଟା କେବେ ଭୁଲିବ ନାହିଁ। ଏଇ କଣ୍ଟେନର ଭିତରେ ମୋର ଚାରିଟା ହାଇଡ୍ରୋଜେନ୍ ଗ୍ୟାସ୍ ଅଛନ୍ତି। କେତେଟା ଅଛନ୍ତି? ଚାରିଟା ହାଇଡ୍ରୋଜେନ୍ ଗ୍ୟାସ୍ ଅଛନ୍ତି। ତାକୁ ମୁଁ ଜୋର ହିଟ୍ କରିଦେଲି। ଆମେ ଜାଣୁ ସାର୍, ହିଟ୍ ବଢ଼େଇ ଦେଲେ ବା ଟେମ୍ପରେଚର ବଢ଼େଇ ଦେଲେ, ଆକର୍ଡ଼ିଂ ଟୁ ଚାର୍ଲସ ଲ, ଚାର୍ଲସ କହିନଥିଲେ କି? ଚାଲ ପଢ଼ିଛ ନା ଚାର୍ଲସ ଲ ପଢ଼ିଲା ତମର? ଚାର୍ଲସ କହିଛନ୍ତି temperature directly proportional with volume. Temperature ବଢ଼େଇ ଦେଲେ ଇଏ ଗ୍ୟାସ୍ର ଭଲ୍ୟୁମ୍ ସାରା ବଢ଼ିଯିବ, ଆଉ ଭଲ୍ୟୁମ୍ ବଢ଼ିଯିବ ଆମ ଗ୍ୟାସ୍ର, ତାହେଲେ ଗ୍ୟାସ୍ ସବୁ ଇଏ ହେଇଗଲା ଆଉ କ'ଣ, ମାନେ ପୁରା ଗ୍ୟାସ୍ର ସାଇଜ୍ ବଢ଼ିଗଲା ନା? ଗ୍ୟାସ୍ର କ'ଣ ସାଇଜ୍ ବଢ଼ିଗଲା ପିଲେ? ଏଇ ଗ୍ୟାସ୍ର କ'ଣ ଏଇଟା ଏତିକି ବଡ଼ ଥିଲା, ଟେମ୍ପରେଚର ଦେଲା ପରେ ଏତେ ବଡ଼ ହେଇଗଲା? ହାଇଡ୍ରୋଜେନ୍ ଗ୍ୟାସ୍ଟା ଏତିକି ବଡ଼ ଥିଲା, ଆଫ୍ଟର ଗିଭିଂ ଟି ବା ଟି ଦେଲା ପରେ, ଟେମ୍ପରେଚର ଦେଲା ପରେ ଏତେ ବଡ଼ ହେଇଗଲା କି? ଜମା ନୁହଁ ସାର୍। ହାଇଡ୍ରୋଜେନ୍ ଗ୍ୟାସ୍ ସେତିକି ବଡ଼ ରହିଲା। ହାଇଡ୍ରୋଜେନ୍ ଗ୍ୟାସ୍ଟା କେଉଁଠି ବଡ଼ ହେବ? ତା ଭିତରେ ମଲିକୁଲ ମାନଙ୍କର ଯେଉଁ ଡିଷ୍ଟାନ୍ସଟା ବଢ଼ିଗଲା। ଏଇ ଚାରିଟା ମଲିକୁଲ ବର୍ତ୍ତମାନ ଏମିତି ରହିବେ, 1, 2, 3, 4, ଚାରିଟା ଏମିତି ରହିବେ। ଏଡ଼ିକି ଟିକେ ଥିଲେ ଏତେ ବଡ଼ ରହିବେ, ତାମାନେ ତାଙ୍କର ଭଲ୍ୟୁମଟା ବଢ଼ିଗଲା। ତା ମାନେ ନୁହଁ ଯେ ଗୋଟେ ଗ୍ୟାସ୍ ମଲିକୁଲର ସାଇଜ୍ଟା ବଢ଼ିଗଲା। ସାଇଜ୍ ବଢ଼ିନି, ସାଇଜ୍ ସେଇଆ ଅଛି, ସାଇଜ୍ ଯାହା ଥିଲା ସେଇଆ ଅଛି ପିଲା। ଆ ଭିତରେ ତ ବଡ଼ ଦେଖାଯିବ, ବାହାରେ ଛୋଟ ଦେଖାଯିବ, ଏଟା ହେଉଛି ଆଖିରେ ଇଲ୍ୟୁଜନ୍। ସାଇଜ୍ ସମାନ, ସାଇଜ୍ ସମାନ। ଏଟା ଟିକେ ବଡ଼ କରିଦେବା, ବୁଝିଲୁ ତ? ସାଇଜ୍ ସମାନ ଅଛି ପିଲେ, କିନ୍ତୁ ତାଙ୍କର ଭଲ୍ୟୁମ୍ ବଢ଼ିଗଲା, କାରଣ ତାଙ୍କର ଡିଷ୍ଟାନ୍ସ ବଢ଼ିଗଲା ଟେମ୍ପରେଚର ବଢ଼େଇଲେ। ସୋ ତାଙ୍କର ସାଇଜ୍ ବଢ଼େ ନାହିଁ। ତାମାନେ ଏଇ ଯେଉଁ ଗ୍ୟାସ୍ର ଯେଉଁ ବାଉଣ୍ଡ୍ରିଟା ଅଛି, ଏଟା ବାଉଣ୍ଡ୍ରି ନା, ଏଟା ଗ୍ୟାସ୍ର ବାଉଣ୍ଡ୍ରି, ଏଟା ଗ୍ୟାସ୍ର ବାଉଣ୍ଡ୍ରି ନୁହଁ କି ପିଲେ? ତାହେଲେ ବାଉଣ୍ଡ୍ରି କ'ଣ ବଢ଼ିଗଲା ନା ବାଉଣ୍ଡ୍ରି କମେ? ତାହେଲେ ବାଉଣ୍ଡ୍ରି କମେ ବଢ଼େ ନାହିଁ। ତାହେଲେ ମୁଁ କ'ଣ ଲେଖିବି? ସନ୍ is imaginary. ତା ବାଉଣ୍ଡ ସନ୍ଟା ଯେହେତୁ ଗୋଟେ ଗ୍ୟାସ୍ରେ ତିଆରି, ସେ ଗୋଟେ ଇମାଜିନାରୀ। ଆଉ କ'ଣ ନା ଫିକ୍ସଡ। ନହେଲେ ସନ୍ଟା ତ କେତେବେଳେ ବଡ଼ ଦେଖାଯାଆନ୍ତା। ଆଜି ବଡ଼ ଦେଖାଯାଉଛି ଦେଖ, ଆରେ ଆଜି କ'ଣ ଦେଖାଯାଉଛି ଜହ୍ନ ଭଳିଆ ଛୋଟ, କାଲି କ'ଣ ଦେଖାଯାଉଛି ବାଘ ଭଳିଆ, ଏମିତି କ'ଣ ଦେଖାଯାଏ ନା? ସନ୍ ଫିକ୍ସ।
କଣ୍ଡକ୍ଟିଂ ନା ନନ୍ କଣ୍ଡକ୍ଟିଂ? ସନ୍ ଭିତରୁ ହିଟ୍ଟା ପୃଥିବୀକୁ ଆସୁଛି, ସାରା ଜଗତକୁ ଯାଉଛି, ତାହେଲେ ଏଇଟା ହେଉଛି କଣ୍ଡକ୍ଟିଂ ସାର୍, ଏଇଟା ହେଉଛି କଣ୍ଡକ୍ଟିଂ। ତାହେଲେ ସନ୍ଟା ହେଉଛି ଇମାଜିନାରୀ ଫିକ୍ସ କଣ୍ଡକ୍ଟିଂ, ବୁଝିପାରିଲ? ଇମାଜିନାରୀ ଫିକ୍ସ କଣ୍ଡକ୍ଟିଂ, ବୁଝିପାରିଲ ତ? ନଅଟା ଦେଇଛି, କରିକି ଗ୍ରୁପରେ ପଠେଇବ। The first, the surface of water. Second, the surface of pen, ଏଇ ପେନ୍ ଯେଉଁ ପେନ୍ ତମେ ଧରୁଛ। The surface of heart, heart ମାନେ ବୁଝ ହୃଦୟ, ତମର ତ କାହାର ହୃଦୟ ନାହିଁ, ତମେ କ'ଣ ଜାଣିବ ହାର୍ଟ କ'ଣ? ଦ ସର୍ଫେସ୍ ଅଫ୍ ଆର୍ଥ ମାନେ ପୃଥିବୀ। The surface of O2, oxygen. The surface of, ଏଟା ଦେଖାଯାଉନି ବୋଲି ଆଡ଼େ ଲେଖିଛି ଟିକେ, surface of water bubbles. Water bubbles ମାନେ କ'ଣ? ୱାଟର ବବଲ୍ସ ମାନେ ଯେଉଁ ପାଣି ଫୋଟକା। ପାଣି ଫୋଟକା ମାନେ ତା ଭିତରେ କ'ଣ, ମାନେ ତା ବୁଝିପାରୁଛ ତ, ପାଣି ଫୋଟକା, water bubbles. The surface of air bubbles ମାନେ ଆ ଭିତରେ ଏୟାର ଥାଏ। ୱାଟର ବବଲ୍ସରେ ତା ଭିତରେ ୱାଟର ଥାଏ, ଏୟାର ବବଲ୍ସରେ ଭିତରେ ଏୟାର ଥାଏ। ଦ ସ୍କିନ୍, ଆମର ଯେଉଁ ସ୍କିନ୍ ଲେଖିବ, ସ୍କିନ୍ଟା ବି ଗୋଟେ ବାଉଣ୍ଡ୍ରି ନା, ସ୍କିନ୍ ଲେଖିବ। ଦ ଏପିଡର୍ମିସ୍, ଏପିଡର୍ମିସ୍ ମାନେ କ'ଣ ଜାଣିଛ? ବାୟୋଲୋଜି ପିଲାମାନେ ଭଲ ଜାଣିଥିବେ ଆମମାନେ। ଏପିଡର୍ମିସ୍ ମାନେ ହେଉଛି ଯେଉଁ ପତ୍ରର ଉପରି ଭାଗଟା, ପତ୍ରର ଉପରି ଭାଗଟା, ଯେମିତି ଆମର ଉପରି ଭାଗଟାକୁ ସ୍କିନ୍ କହନ୍ତି, ମାନେ ପତ୍ର ଉପରି ଭାଗଟା କହନ୍ତି ଏପିଡର୍ମିସ୍। ତ ସେଇଟା କେଉଁ ପ୍ରକାର ବାଉଣ୍ଡ୍ରି? ଛଅଟା ବାଉଣ୍ଡ୍ରି ପିଲା ଅଛି, କେଉଁ କେଉଁ ବାଉଣ୍ଡ୍ରି ତାଙ୍କ ପାଇଁ ଲାଗୁ ହେବ? ମିନିମମ୍ ତିନି ତିନିଟା ବାଉଣ୍ଡ୍ରି ଲେଖିବ। ରିଏଲ୍ ନା ଇମାଜିନାରୀରୁ ଗୋଟେ ଲେଖିବ। ରିଏଲ୍ ଯିଏ ହେଇଥିବ ଇମାଜିନାରୀ ହେଇନଥିବ, ଯିଏ ଇମାଜିନାରୀ ସେ ରିଏଲ୍ ହେଇନଥିବ। ଫିକ୍ସ ଯିଏ ହେଇଥିବ ଫ୍ଲେକ୍ସିବୁଲ୍ ହେଇନଥିବ, ଯିଏ ଫ୍ଲେକ୍ସିବୁଲ୍ ହେଇଥିବ ସେ ଫିକ୍ସ ହେଇନଥିବ, ତା ଦେହରୁ ଗୋଟେ ଲେଖିବ। ଯିଏ କଣ୍ଡକ୍ଟିଂ ହେଇଥିବ ସେ ନନ୍ କଣ୍ଡକ୍ଟିଂ ହେଇନଥିବ, ଯିଏ ନନ୍ କଣ୍ଡକ୍ଟିଂ ସେ କଣ୍ଡକ୍ଟିଂ ହେଇନଥିବ। ତାମାନେ ଏଇ ଛଅଟାରୁ ତୁମେ ତିନିଟା ଲେଖା ଯେମିତି ଲେଖିବ। ତୁମେ ଗୋଟେ ମୁଁ ଅତି କଷ୍ଟଟା ମୁଁ କରେଇ ଦେଉଛି, ଗୋଟେ କରିଦେବି, ଆଉ ତୁମେ ଆଠଟା ମୋତେ କରିକି ଦେଖେଇବ। କେଉଁଟା କରିଦେବା କୁହ? ନା ସାର୍, ପେନ୍ଟା କରିଦିଅନ୍ତୁ। ପେନ୍ଟା କଲେ ଆଉ ଗୋଟେ ଦେବି, କିନ୍ତୁ 10 ନମ୍ବରଟା ଦେଉଛି, 10 ନମ୍ବରଟା ଗୋଟେ ଦେଉଛି। ଦ ସର୍ଫେସ୍, ଏଟା ଟିକେ ଦେଖ, ଦ ସର୍ଫେସ୍ ଅଫ୍ ଥର୍ମୋଫ୍ଲାସ୍କ, ଯେଉଁଥିରେ ମୁଁ ଚା ନିଏ 400 cup, the surface of thermoflask. ଦେଖ, ମୁଁ ପେନ୍ଟା କରିଦେଉଛି। ପେନ୍ ସର୍ଫେସ୍ଟା ପିଲା ଆମେ ଦେଖିପାରୁଛେ, ଭଲରେ ଦେଖିପାରୁଛେ, ଟଚ୍ ବି କରିପାରୁଛେ, ଫିଲ୍ ବି କରିପାରୁଛେ। Real boundary, this is called real boundary, ବୁଝିଲା? ରିଏଲ୍ ପରେ କ'ଣ ଏଟା ପିଲେ? ଫିକ୍ସ ନା ଫ୍ଲେକ୍ସିବୁଲ୍? ଏଟା ଫିକ୍ସ ସାର୍, ପ୍ଲାଷ୍ଟିକରେ ତିଆରି, ଫିକ୍ସ। ଗରମ କଲେ ସିନା ଫ୍ଲେକ୍ସିବୁଲ୍ ହେବ, ମୁଁ ଗରମ କରିବା କଥା କହୁନି, ନର୍ମାଲ ଫିକ୍ସ ଅଛି। ତାହେଲେ real and fix, real fix, conducting non conducting. Sir, ଆକୁ ଏଇ ଗରମ କଲେ ଗରମ ହେଇଯିବ, ଥଣ୍ଡା କଲେ ଥଣ୍ଡା ହେଇଯିବ। ତାମାନେ ଏଇଟା ହେଉଛି କଣ୍ଡକ୍ଟିଂ, this is conducting. ତାହେଲେ ପେନ୍ଟା ହେଉଛି ଆମର ରିଏଲ୍, ଫିକ୍ସ ଆଣ୍ଡ କଣ୍ଡକ୍ଟିଂ। ତମମାନେ ଏଇ 10ଟା ଗୋଟେ ମୁଁ କରିଦେଲି, ଆଉ ଯେଉଁ 9ଟା ରହିଲା ମାନେ ମୁଁ ପଜ୍ ମାରିଦେବୁ, ପଜ୍ ମାରିକି କୋଶ୍ଚିନ୍ ଲେଖ, କୋଶ୍ଚିନ୍ ଲେଖି ମୋତେ କରିକି ଦେଖେଇବ। ଭିଡ଼ିଓ ଲେକ୍ଚର 2ରେ ବି ଦେଇଥିଲି କେତେଟା ପାଠ, ଆଉ ବର୍ତ୍ତମାନ ତ କରିଦେବି। ଟୁର୍ ଦେଇଥିବା ପାଠ ବର୍ତ୍ତମାନ କରିଦେବି, ତମେ ଆଗଟା କରିଦିଅ। ଯେଉଁଟା ମୁଁ ଟୁର୍ ଦେଇଥିଲି, ବର୍ତ୍ତମାନ ତ କରିଦେବି। ତମେ ଏଇଟାକୁ ଲେଖିକି ଲେଖ, ମୋର ସାଙ୍ଗେ ସାଙ୍ଗେ ଗ୍ରୁପରେ ପଠେଇବି। ଏଇ କୋଶ୍ଚିନ୍ ତମକୁ ଭିଡ଼ିଓ ଟୁରେ ଦେଇଥିଲି କରିବା ପାଇଁ, କହିଥିଲି କରିକି ଦେଖେଇବ। ଗୋଟେ କରିଦେଇଥିଲି ଫାର୍ଷ୍ଟଟା, ମୁଁ ଲେଖିନି, ସନ୍ଟା କରିଦେଇଥିଲି। ଆର୍ଥର ଦେଖ, ଆର୍ଥର ପିଲା କେବଳ ଆର୍ଥର ଆମର ଆର୍ଥ ବି ମାନେ ଦିନ ବେଳା ଗରମ ହେଉଛି, ରାତି ବେଳା ଥଣ୍ଡା ହେଇଯାଉଛି, ତାମାନେ ହିଟ୍ ତାର ଯିବା ଆସିବା ଆର୍ଥକୁ ଲାଗି ରହିଛି। କିନ୍ତୁ ଆର୍ଥ କ'ଣ ଛୋଟ ହେଇଯାଉଛି ନା ବଡ଼ ହେଇଯାଉଛି? କ'ଣ ମ୍ୟାଟର ଆର୍ଥର ପଳେଇ ଯାଉଛି କି? ନା, ଆର୍ଥର ମ୍ୟାଟର କୁଆଡ଼େ ଯାଉନାହିଁ। ତାକୁ ସେ କୁହାଯିବ କ'ଣ ନା close system. Earth is a close system. Tea in a cup, ଗୋଟେ କପ୍ରେ ପିଲେ ଆମର ଟି ଅଛି, କିନ୍ତୁ ଘୋଡ଼ା ଯାଇ ନାହିଁ। ଯେହେତୁ ଘୋଡ଼ା ଯାଇ ନାହିଁ, ଏଟା ହେବ ଓପେନ୍ ସିଷ୍ଟମ୍। ଟିକେ ଟି ବି ଦେଖିବ, ଟିକେ ଟି ଭିତରେ ବି ୱାଟର ମଲିକୁଲ ରହୁଛି ନା, ଏ ଉପରେ ଟିକେ ସେ ପଳେଇବ ଆଉ ଟି ବି ଥଣ୍ଡା ହେଇଯିବ। ହଟ୍ ୱାଟର ମାନେ କ'ଣ? ଗରମ ପାଣି ପିଲା ଅଛି, ଏ କଏନ୍ ଘୋଡ଼ା ହେଇନି, ଗରମ ପାଣି ଅଛି ମାନେ ଓପେନ୍, ଥଣ୍ଡା ବି ହେଇଯିବ, ପାଣି ବି ପଳେଇବ। ଟ୍ରି ଇନ୍ ଏ ଗାର୍ଡେନ୍, ଗୋଟେ ଗଛଟେ ଗାର୍ଡେନ୍ ଭିତରେ ଅଛି। ଆଚ୍ଛା, ଗଛ ପିଲା କ'ଣ ହେଉଛି? ଗଛର କ'ଣ ମାସ୍ କମିଯାଉଛି ନା ମାସ୍ ବଢ଼ିଯାଉଛି? ଗୋଟେ କନଷ୍ଟାଣ୍ଟ ପୋଜିସନ୍ ପାଇଁ ମୁଁ କହୁଛି, କିନ୍ତୁ ତାର ହିଟ୍ କମ୍ ବେଶୀ ହେଉଛି। ତ is a close system, ଗଛ କ୍ଲୋଜ୍ ସିଷ୍ଟମ୍। କିନ୍ତୁ ବେଳେବେଳେ ଗଛ ପ୍ରକୃତରେ କ'ଣ ହୁଏ ନା ଗଛର ଓଜନ ବଢ଼େ, କାରଣ ଗଛ ବଢ଼େ ନା, ଓଜନଟା ବଢ଼େ, ତାମାନେ ତାର ମାସ୍ ଆସ୍ତେ ଆସ୍ତେ ବଢ଼େ। ତ ତାକୁ କେତେଟା କେସ୍ରେ ତାକୁ ଓପେନ୍ ବୋଲି ଆମେ କହିପାରିବା। ମାସ୍ ବି ଏକ୍ସଚେଞ୍ଜ ହେଉଛି, ହିଟ୍ ତ ଏକ୍ସଚେଞ୍ଜ ସିଓର ହେଉଛି। ଯଦି ମାସ୍ ଏକ୍ସଚେଞ୍ଜ ହେଉଛି ମାନେ ଗଛଟା କନଷ୍ଟାଣ୍ଟଲି ବଢ଼ୁଛି, ତାହେଲେ ଓପେନ୍ ହେବ। ଯଦି ଗଛଟା କନଷ୍ଟାଣ୍ଟଲି ବଢ଼ୁନି, ସେଟା ହେବ କ୍ଲୋଜ୍। ଆୟୋଡିନ୍ କ୍ୟାମ୍ଫର ତ ପିଲା କିଛି ହେବନି, ଆଧାର ତ ହିଟ୍ ଯିବା ଆସିବା ଦେଖ କରେନି, ଆଧାରେ ମ୍ୟାଟର ଯିବା ଆସିବା କରେ, ତମେ ଜାଣିଛ। କେବଳ ମ୍ୟାଟର ଯାଏ ଆଉ ମ୍ୟାଟର ଆସେ, ତାକୁ ମୁଁ କରୁନି। ପର୍ସନ୍ ୱିଥ୍ ୱାର୍କିଂ, ଗୋଟେ ଲୋକଟା ଖାଲି ଚାଲି ଚାଲି ସକାଳେ ମର୍ଣ୍ଣିଂ ୱାର୍କ କରୁଛି, ଇଭିନିଂ ୱାର୍କ କରୁଛି, ସକାଳେ ଇଭିନିଂ ୱାର୍କ କେମିତି କରିବ?
କରୁଛି। ତାମାନେ ଆକୁ ପିଲେ କୁହାଯାଏ କ'ଣ? କେଉଁ ସିଷ୍ଟମ୍ ହେବ? ସେ ବଡ଼ିର ପିଲେ ସେ ଯେତେବେଳେ ଖାଲି ଖଟିବ, କିଛି ଖାଇବନି, ସେ ବଡ଼ି ଆସ୍ତେ ଝଡ଼ିଯିବ ସେ, କାରଣ ସେ ବଡ଼ିର ତାର ୱେଟ୍ ଲୁଜ୍ ହେଇଯିବ, ତା ୱେଟ୍ ବି ଚାଲିଯିବ। ସେ ବଡ଼ିର ୱେଟ୍ ବି ପିଲେ କ'ଣ ହେଇଯିବ ନା ୱେଟ୍ ବି ଲୁଜ୍ ହେଇଯିବ। ଆଉ ସେ ବଡ଼ିର ହିଟ୍, ଯେତେବେଳେ ସେ କାମ କରୁଛି ତାର ହିଟ୍ଟା ବି ଯାଉଛି ନା, ଖାଇଲେ ପୁଣି ହିଟ୍ ଆସୁଛି, ପୁଣି ତାର ହିଟ୍ ଯାଉଛି କାମ କଲେ। ତ it is a open system, it is a open system. ତ ଏଇଟା ତମକୁ ଦେଇଥିଲି କରିବା ପାଇଁ, ତମେ କରିକି ବି ଦେଖିଛ, ଠିକ୍ କରିଛ। ତ ବିଦାୟ ପିଲେ, ପୁଣି ଆମେ ଭିଡ଼ିଓ 4ରେ ପୁଣି ଦେଖାବା ଠିକ୍ ଏଇ ସମୟ ଏଇ ବାରରେ। ସେଥିପର୍ଯ୍ୟନ୍ତ ବିଦାୟ।